ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ ଶ୍ରୀରାମ, ରାଧେ ରାଧେ, ଜୟ ହିନ୍ଦ। ମୁଇଁ ରୀନା ଯାଦବ ସ୍ୱାଗତ କରୁଛି ଆପଣମାନକେ ଫେର୍ ଗୋଟେ ନୂଆ ଭିଡ଼ିଓକେ। ଏ ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଯେନ୍ମାନେ ନୂଆ ଅଛନ୍ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିଦେବେ, ନାଇଁ ଭୁଲବେ। ଦେଖୁନ୍, ଆମେ ରେଡ଼ି ହେଇକରି ଆମେ ଆସିଲୁ ମହେଶ୍ୱର ମିଲନ ମଣ୍ଡପକେ। ଆଉ ସୈନିକ ସଂଘ ର ନୁଆଖାଇ ଭେଟଘାଟ ଅଛେ। ଆଉ ସୈନିକ ଦାଦା ଭାଇମାନଙ୍କର ପରିବାର ସମସ୍ତେ ପହଞ୍ଚି ଆସିଲେନ ଦେଖୁନ୍। ଆଉ ଆମେ ଏଇଟା ଆସିଲୁ 11 ବଜିକେ। ଆଉ ମହେଶ୍ୱର ମିଲନ ମଣ୍ଡପ ଆମର ପାଟନାଗଡ଼ର ସବୁଆଡ଼େ ମୁଇଁ ଟିକେ ଦେଖେଇ ଦଉଛେ ବାହାରେ, ଆଉ ଭିତରକେ ଯିମା ଫେର୍। ଦେଖୁନ୍, ବହୁତ ବଢ଼ିଆ ହେଇଛେ ଇନ ପ୍ରୋଗ୍ରାମ, ବିହା ବରପନ ସବୁ ହେସି। ମୁଇଁ ବି ଗଲା ଭିଡ଼ିଓରେ ବି ଦେଇଥିନି, ଆପଣମାନେ ଦେଖିଥିବେ। ଆଉ ଯେନ୍ମାନେ ବି ନି ଦେଖି, ଏ ଭିଡ଼ିଓରେ ଦେଖି ପକାବେ। ତ ଭିତରକେ ଯିମା ଆଉ ପ୍ରୋଗ୍ରାମଟା ଷ୍ଟାର୍ଟ ବି ହେଇଗଲାନ ଆମେ ଆସିଲା ବେଲକେ। ତ ଆପଣମାନେ ଭିଡ଼ିଓ ଦେଖୁନ୍।
Thank you. Thank you very much.
ଆଜିକାର ସମ୍ମାନୀୟ ଅତିଥି ଶ୍ରୀମତୀ ତାରାବତୀ ପ୍ରଧାନ, IIC Patnagarh ମ୍ୟାଡ଼ାମଙ୍କୁ ନିବେଦନ କରମି, ସେ ଆସି ମଞ୍ଚାସୀନ ହେବେ। ତାପରେ ଶ୍ରୀଯୁକ୍ତ ରୁଦ୍ରମୋହନ ନାୟକ, ତହସିଲଦାର ପାଟନାଗଡ଼ ସାର୍ଙ୍କୁ ନିବେଦନ କରମି, ସେ ଆସି ମଞ୍ଚାସୀନ ହେବେ। ତାପରେ ଶ୍ରୀମତୀ ମାନସୀ ବିଶ୍ୱାଳ, ଅଧ୍ୟକ୍ଷା, ବିଦ୍ୟାପୀଠ ଅଞ୍ଚଳ ପରିଷଦ ପାଟନାଗଡ଼ ମ୍ୟାଡ଼ାମଙ୍କୁ ନିବେଦନ କରମି, ସେ ଆସି ମଞ୍ଚାସୀନ ହେବେ। ତାପରେ ଶ୍ରୀଯୁକ୍ତ ସତ୍ୟନାରାୟଣ ପାଣିଗ୍ରାହୀ, ER ପାଟନାଗଡ଼ ସାର୍ଙ୍କୁ ନିବେଦନ କରମି, ସେ ଆସି ମଞ୍ଚାସୀନ ହେବେ। ପରେ ଶ୍ରୀଯୁକ୍ତ ମୁରଲୀଧର ଷଡ଼ଙ୍ଗୀ, ଅବସରପ୍ରାପ୍ତ ବିଦ୍ୟାପୀଠ ଶିକ୍ଷାବିତ୍ ପାଟନାଗଡ଼ ସାର୍ଙ୍କୁ ନିବେଦନ କରମି, ସେ ଆସି ମଞ୍ଚାସୀନ ହେବେ। ତାପରେ ଆମର ପାଟନାଗଡ଼ ଶାଖା ସୈନିକ ସଂଘ ସଭାପତି ସହଦେବ ପୁରୋହିତ ସାର୍ଙ୍କୁ ନିବେଦନ କରମି, ସେ ଆସି ମଞ୍ଚାସୀନ ହେବେ। ତାପରେ ଆମ ସଂଘର ସମ୍ପାଦକ ପ୍ରଫୁଲ୍ଲ ମେହେର ସାର୍ଙ୍କୁ ନିବେଦନ କରମି, ସେ ଆସି ମଞ୍ଚାସୀନ ହେବେ। Thank you, ଧନ୍ୟବାଦ। ବର୍ତ୍ତମାନ ମୁଁ ଆଜିକାର ମୁଖ୍ୟ ଅତିଥି DSP ସାର୍ଙ୍କୁ ନିବେଦନ କରମି ଏବଂ ସମସ୍ତ ସମ୍ମାନୀୟ ଅତିଥି ସାର୍ଙ୍କୁ ନିବେଦନ କରମି, ସେ ଯାଇ ମାଙ୍କ ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଆରମ୍ଭ କରିବେ। ତାପରେ ସମ୍ମାନୀୟ ଅତିଥି।
ତାରାବତୀ ପ୍ରଧାନ, IIC Patnagarh ମ୍ୟାଡ଼ାମକୁ ସମ୍ମାନିତ କରିବେ ନମିତା ସାହୁ ଏବଂ ଆମ ପ୍ରଫୁଲ୍ଲ ମେହେର ଆଜ୍ଞା। ସମ୍ମାନୀୟ ଅତିଥି ଶ୍ରୀଯୁକ୍ତ ରୁଦ୍ରମୋହନ ନାୟକ, ତହସିଲଦାର ପାଟନାଗଡ଼ ସାର୍ଙ୍କୁ ସମ୍ମାନିତ କରିବେ ସୁଶ୍ରୀ ହୀନାରାଣୀ ବେହେରା ଏବଂ ଅନନ୍ତ ପାଣିଗ୍ରାହୀ ସାର୍। ତାପରେ ସମ୍ମାନୀୟ ଅତିଥି ଶ୍ରୀମତୀ ମାନସୀ ବିଶ୍ୱାଳ, ଅଧ୍ୟକ୍ଷା, ବିଜ୍ଞାପିତ ଅଞ୍ଚଳ ପରିଷଦ ପାଟନାଗଡ଼ ମ୍ୟାଡ଼ାମଙ୍କୁ ସମ୍ମାନିତ କରିବେ ସୁଶ୍ରୀ ପୂଜା ଭୁଏ ଏବଂ ଶ୍ରୀମତୀ ଜୟନ୍ତୀ ପଟ୍ଟନାୟକ। ତାପରେ ସମ୍ମାନୀୟ ଅତିଥି ଶ୍ରୀଯୁକ୍ତ ସତ୍ୟନାରାୟଣ ପାଣିଗ୍ରାହୀ ସାର୍ଙ୍କୁ ସମ୍ମାନିତ କରିବେ ଆମର ଫୌଜି
ଆୟୁଷ ଦେଇଛନ୍ ଆଉ ସେମାନେ ନିଜର କାମ ସାରିକିରି ଆସିକିରି ଫେର୍ ଆଉ ଥରେ ଅର୍ଗାନାଇଜ କରୁଛନ୍। ତ ଏଇଟା ମୁଇଁ ଏଥିଲାଗି ଭଗବାନଙ୍କ ପାଖରେ ଚିରଋଣୀ ଯେ ସେମାନଙ୍କୁ ଭଗବାନ ଆହୁରି ଆୟୁଷ ଦଉନ୍ ଆର୍ ସୋସାଇଟିର କାମ ସେମାନେ କରିକି ଚାଲୁନ୍। ଆମର ମୋତେ କହିଲେ କି ଆପଣ ଆସି
କାହିଁକିନା ଆମେ ଏବେ ଯେଉଁ ସମସ୍ତ ସୈନିକର ପରିବାର ଅଛନ୍ତି, ଗୋଟେ ଆମେ ଛୋଟବେଳେ ଗୋଟେ ଗପ ପଢ଼ିଥିଲୁ, ବିଡ଼ା କାଠି, କାଠି ବିଡ଼ା ଗପ ସମସ୍ତେ ଜାଣିଛନ୍ତି ବୋଧେ। ଗୋଟେ ଯଦି କାଠି ଦେବ, ସବୁ ଇଜିରେ ଭାଙ୍ଗିଦେବେ, କିନ୍ତୁ ସମସ୍ତେ ଯଦି ଗୋଟେ ବିଡ଼ା ଯଦି କାଠି କରିଦେବା, କେହି ଭାଙ୍ଗି ପାରିବେନି। ତ ଆମର ଏଇ ସୈନିକ ଆଜି ଯେଉଁ ପାଟନାଗଡ଼ରେ ଗୋଟେ ସୈନିକ ସଂଘ ଅଛି ବୋଲିକି ଜାଣିଲି, ମୋତେ ଯାହାଥିଲେ ଥାନାକୁ ଇନଭାଇଟ୍ କରିବା ବହୁତ ଖୁସି ଲାଗିଲା। ତ ମୁଁ ଭାବୁଛି ଏମିତି ସମସ୍ତେ ଯଦି ୟୁନିଟି ହେଇକି ସମସ୍ତେ ଥିବେ ଆଉ ସମସ୍ତଙ୍କର ସୁଖ ଦୁଃଖରେ ସବୁବେଳେ ସାହାଯ୍ୟ କରିବେ। ଆପଣମାନେ ଖାଲି ଏଇଟା ଭାବନ୍ତୁନି ଯେ ଆମେ ଖାଲି ସୈନିକ, ଆମର ତ ତାଙ୍କ ପରିବାର କଥା ବୁଝିବୁ। ଯିଏ ବି ହେଲେ ପାଟନାଗଡ଼ ଥାନା ଅଧିକାରୀ ହିସାବରେ ମୋ ପାଖକୁ
ମୋର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ ଏବଂ ସମସ୍ତଙ୍କୁ ମୋ ନୁଆଖାଇ ଜୁହାର। ଆପଣମାନେ ଜାଣିଥିବେ, ଆଜି ଯେନ୍ ଭାଇମାନେ ଆସିଛନ୍, ବସିଛନ୍, ଯେନ୍ ଆମର ଦେଶର ସେବା ଲାଗି ତାଙ୍କର ଜୀବନ ଏତେ ଉତ୍ସର୍ଗ କରିକିରି, ନିଜର ପରିବାରକେ ଛାଡ଼ିକିରି ଆଜି ଦେଶର ସେବା କରିକିରି ଫିରିଛନ୍। ମୁଇଁ ବି ଜଣେ ସୈନିକ ସ୍ତ୍ରୀ, ମୋତେ ଆଜି ବହୁତ ଗର୍ବ ଲାଗୁଛେ। ଆଜି ଯେନ୍ ସୈନିକ ମାନେ ଭାଇମାନେ ଆଜି ଡାକିକିରି ମଞ୍ଚରେ ଡାକିଛନ୍, ସେଥି ଭିତରୁ ମୁଇଁ ବି ଜଣେକ ସ୍ତ୍ରୀ, ସେଥିଲାଗି ମୋତେ ଆଉ ଟିକେ ଗର୍ବ ଲାଗୁଛେ। ମୋ ସ୍ୱାମୀ ଜଣେ ବିଏସ୍ଏଫ୍ରେ ଥିଲେ, ସେ ଦେଶ ସେବା କରିଥିଲେ। ଆଜି ମୁଇଁ ଜନପ୍ରତିନିଧି ହିସାବରେ ପାଟନାଗଡ଼ ଏନ୍ଏସିରେ ଇଲେକ୍ଟେଡ୍ ବଡି ହେଇକି ସମସ୍ତେ ଭୋଟ ଦେଇକିରି ଆଜି ମୋତେ ଜିତେଇଛନ୍, ଯେଥିଲାଗି ମୁଇଁ ଆଜି ଆପଣମାନଙ୍କର ସାମ୍ନାରେ ଛିଡ଼ା ହେଇଛେଁ। ତ ସେଥିଲାଗି ଆଜି ନିଜେ ବି ବହୁତ ଗର୍ବ ଅନୁଭବ କରିଛେଁ, ଯେହେତୁ ନିଜକେ ଜଣା ପଡ଼୍ସି ଯେ ଫୌଜିର ସ୍ତ୍ରୀର ଗର୍ବ କାଣା। ସମସ୍ତେ ସର୍ଭିସ କରୁଛନ୍, ଦୁନିଆରେ ସମସ୍ତେ କରୁଛନ୍, ହେଲେ ଫୌଜି ସ୍ତ୍ରୀର ଗୋଟେ ନିଜର ସ୍ୱାଭିମାନଟା ଅଲଗା। ଅନ୍ୟ ସ୍ତ୍ରୀ କେନ୍ସି ମୁନ ନିଜର ମଣିଷର ହେଲ୍ପରେ ପରିବାର ଚଲାସି, ଆର୍ ଯେନ୍ଟା ଫୌଜିର ସ୍ତ୍ରୀ, ସେ ନିଜର ସ୍ୱାମୀଟା ଦେଶର ସେବା କରସି, ଆର୍ ସେ ନିଜର ପରିବାର ସେବା କରି କରି, ନିଜର ଶାଶ ଶ୍ୱଶୁର, ନିଜର ପରିବାର ସେବା କରି କରି ସେ ସମସ୍ତଙ୍କୁ ମିଶିକିରି ଚଲସି। ସେଥିରୁ ବଡ଼ ଗର୍ବର ଜିନିଷ ଆଉ କିଛି ନାଇଁନ। ସମସ୍ତଙ୍କ ଭିତରୁ ଯେନ୍ଟା କହେସନ୍ ମା, ମା ଯେନ୍ତା ଦୁନିଆ ଦୁଃଖ ସୁଖ ସବୁ ସହିକରି ମା ହେସି, ମାର ଏତେ ଗର୍ବ କାହାରି ନାଇଁନ। ସେନ୍ତା ଆମେ ସୈନିକର ସ୍ତ୍ରୀ ବହୁତ ଗର୍ବ ଅନୁଭବ କରୁଛୁ ଯେ ଦୁନିଆ ସବୁ ସୁଖ ଦୁଃଖକେ ଲଢ଼େଇ କରିକରି ଆଜି ଇ ଷ୍ଟେଜରେ ପହଞ୍ଚିଛୁ। ଆଜି ସ୍ୱାମୀମାନେ ଯେନ୍ ଦେଶ ସେବା କରିଥିଲେ, ଆଜି ଫିରି ଆସିକିରି ଆମ ନିଜର ସାଙ୍ଗେ ରହୁଛନ୍। ଆଜି ଯେନ୍ଥିଲାଗି ଆମେ ଗୋଟେ ନୁଆଖାଇ ଭେଟଘାଟ କରୁଛୁ, ସମସ୍ତେ ନିଜର ପରିବାର ଧରିକିରି ଏକଜୁଟ ହେଇପାରୁଛୁ। ସେଥିର୍ଲାଗି ଯେନ୍ ଆୟୋଜନ କରୁଛନ୍ ଆମର ଫୌଜିର ଆସିଛନ୍ ରିଟାୟାର ଆମର ଭାଇ ଭଉଣୀମାନେ ସମସ୍ତେ ଆଜି ମିଶିକିରି ଯେନ୍ ଆୟୋଜନ କରିଛନ୍, ଆମେ ଆଜି ଏକତ୍ରିତ ହେଇଛୁ, ନିଜକେ ସେମାନଙ୍କୁ ମୋର ଫୌଜି ତରଫରୁ, ମୋର ଏନ୍ଏସି ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଆମର ଏନ୍ଏସି ତରଫରୁ ଯାହା କିଛି ହେଇପାରବା, ଯେନ୍ତା ଆମର SDPO sir କହିଲେ, IIC madam କହିଲେ, ତହସିଲଦାର ସାର୍ କହିଲେ, ଯେନ୍ ଯାହା ତରଫରୁ ହେଇପାରବା, ଆମେ ବି ଚେଷ୍ଟା କରମୁ ଆପଣମାନଙ୍କ ସାହାଯ୍ୟ ସହଯୋଗ କରବାର୍ ଲାଗି। ଆର୍ ଏନ୍ତା ମା ସମଲେଶ୍ୱରୀ, ପାଟଣେଶ୍ୱରୀ ଆମକୁ ଏନ୍ତା ତାର ଛତ୍ର ଛାୟା ତଲେ ରଖିଥାଉ। ଆର୍ ସମସ୍ତେ ମିଶିକିରି ଆମେ ପ୍ରତ୍ୟେକ ବର୍ଷ ନୁଆଖାଇ ଭେଟଘାଟ ମନାଉ ଆର୍ ସମସ୍ତେ ଆସିକିରି ଏକଜୁଟ ରହୁ। କମ ସେ କମ ଆମକୁ ଏଇଟା ତ ଗର୍ବ ଲାଗବା ଯେ ଆମର ଫୌଜି ଭାଇମାନେ, ଆମେ ଦୁଃଖେ ବି ସବକର ସାଥୀ ଅଛୁ, ସୁଖୀରେ ବି ସମସ୍ତଙ୍କର ସାଥୀ ଅଛୁ। ଏତିକି କହିକିରି ମୋର ବକ୍ତବ୍ୟ ଶେଷ କରୁଛେ। ଧନ୍ୟବାଦ, ଜୟ ହିନ୍ଦ।
ବନ୍ଧୁଗଣ, ଆଜିର ଏ ସୁନ୍ଦର ପରିବେଶ ମଧ୍ୟରେ ପାଟଣାଗଡ଼ ଅବସରପ୍ରାପ୍ତ ସୈନିକ ସଂଘ ପକ୍ଷରୁ ଆୟୋଜିତ ନୁଆଖାଇ ଭେଟଘାଟ 2024 ଉତ୍ସବକୁ ମୁଁ ପ୍ରଥମେ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇବା ସଙ୍ଗେ ସଙ୍ଗେ ମୋର ନମସ୍କାର ତଥା ଜୁହାର ଜଣାଉଛି। ପାଟଣାଗଡ଼ ତଥା ଖପ୍ରାଖୋଲ ଗ୍ରାମରୁ ଆସିଥିବା ଆମର ସୈନିକ ବନ୍ଧୁ ତଥା ପରିବାର ବର୍ଗଙ୍କୁ ପାଟଣାଗଡ଼ ଶାଖା ସୈନିକ ସଂଘ ତରଫରୁ ସ୍ୱାଗତ ଜଣାଉଛି।
ଭାଇକେ ଟିକେ ଡାକ।
ଆସ।
ଭିଡିଓରେ ଟିକେ ଆସିଯାଅ।
ବହୁତ ଖୁସି ଲାଗଲା, ଆମେ ଆସିଛୁ ଫଙ୍କସନରେ।
ଦିନ ମରିଲା ଫେର୍ ପନ୍ନୁ ଭାଇମାନଙ୍କର ସାଙ୍ଗେ।
ସେଥିପାଇଁ ଆମେ ବହୁତ ବର୍ତ୍ତମାନ
ହାଏ କର। ଦେଖ, ଆମର ସମ୍ବଲପୁରୀ ଏଇଟା।
ଆମକୁ ଆଉ ଜାଗା ଯଦି ଦେଲେ, ତାହେଲେ ଆମେ ଉପକୃତ ହେବୁ।
ବହୁତ ସୁନ୍ଦର ଲାଗୁଛନ୍ କଷ୍ଟ୍ୟୁମ୍। କେନ୍ଥିରେ ଡ୍ୟାନ୍ସ କରବ?
ଧନ୍ୟବାଦ।
ଦେଖ ଭାଇ, ଭିଡିଓ ହାଏ କରିଦିଅ ଟିକେ। ଦେଖୁନ୍, ଭାଇମାନେ ବହୁତ ବଢ଼ିଆ ଲାଗୁଛନ୍। ଆଉ ବି ଅଛନ୍।
ଫୌଜି ଭାଇମାନେ ଟିକେ ସାଇଡ୍‌କେ ପଳେଇ ଆସୁନ୍ ସମସ୍ତେ। ଯେତେ ବି ଫୌଜି ଭାଇ ଅଛନ୍, ସମସ୍ତେ ଦୟାକରି ଷ୍ଟେଜ୍ ପାଖକେ ଟିକେ ପଳେଇ ଆସୁନ୍। ଧନ୍ୟବାଦ।
ଧନ୍ୟବାଦ। ନିଜ ନିଜ ସ୍ଥାନ ଗ୍ରହଣ କରନ୍ତୁ।
ଗୁଟେ ସୈନିକ ଦାଦାଟେ ଶହୀଦ ହେଇଥିଲେ, ତ ତାଙ୍କର୍ ପରିବାର ଆସିଥିଲେ ବୋଇଲେ କିନି ସମ୍ମାନିତ କରୁଥିଲେ ଷ୍ଟେଜରେ ସବୁ ସୈନିକ ଦାଦା ଭାଇମାନେ। ଆଉ ଇଟା କିନି ରେଡ଼ବୁଲ୍ ଡ୍ୟାନ୍ସ ଗ୍ରୁପ୍ ପାଟନାଗଡ଼ର ଆସିଥିଲେ, ସମ୍ବଲପୁରୀ ଡେନ୍ସ ବି କଲେ, ବହୁତ ବଢ଼ିଆ ଲାଗ୍ଲା। ଆପଣମାନେ ଆଗକେ ଭିଡ଼ିଓ ଦେଖୁନ୍। ଆଉ ଭିଡ଼ିଓ ବି ବେଶୀ ଲମ୍ବା ହେଇଛେ, 20 ମିନିଟ୍ କି 21 ମିନିଟ୍ର ଭିଡ଼ିଓ ହେଇଯାଇଛେ। ଗୁଟେ ଥିରେ ମୁଇଁ ଦେଇକରି ଭିଡ଼ିଓ ମୁଇଁ ଅପଲୋଡ଼ କରୁଛେଁ। ଆଉ କିଛି ବି ସଙ୍ଗ୍ ମୁଇଁ ଆଡ଼୍ ନାଇଁ କରବାର୍, ଭଏସ୍ ଓଭର୍ ଦେଇ ଦଉଛେଁ। ଆଉ କିନି ଇନ ଡ୍ୟାନ୍ସ ଯେନ୍ ସମ୍ବଲପୁରୀ ଡେନ୍ସ ମାନେ ହଉଛେ କିନି, ସବୁ କପିରାଇଟ୍ ପଲେଇ ଆସ୍ବା ମୋର୍ ଭିଡ଼ିଓରେ। ତ ମୁଇଁ ଟିକେ ଟିକେ ସ୍ପିଡ଼୍ କରିଦେଇଛେଁ, ଆପଣମାନେ କେହି ବି ଇଟା ନି ଭାବବେ, ସମସ୍ତେ ଭିଡ଼ିଓ ଦେଖିବେ। ଆଉ ମୁଇଁ ଜାଗା ଜାଗାରେ ମୁଇଁ ଭଏସ୍ ଓଭର୍ ଦେଇ ଦଉଛେଁ। ଦେଖୁନ୍, ଇଟା ଫିର୍ ଖାନା ପିନା ସବୁ ଚାଲ୍ଲା। ଆଉ ଆମେ କିନି ଘରୁ ଖାଇକରି ଯାଇଥିନୁ ବେଲେ ଆମେ ସେନ ତ ନାଇଁ ଚଲେ ବି ଆମ୍କେ, ନନଭେଜ୍ ସବୁ ହେଇଥିଲା, ଆମେ ନାଇଁ ଖାଇ। ଆଉ ଡେନ୍ସ ବି ଇଆଡ଼େ ଚାଲୁଥିଲା, ସମ୍ବଲପୁରୀ ଡେନ୍ସ ଦେଖୁନ୍। ଆଉ କିନି ମୁଇଁ ମ୍ୟୁଟ୍ କରିଦେଇଛେଁ ଗୁଟେ ଗୁଟେ ଜାଗାରେ, ଆଉ ଗୁଟେ ଗୁଟେ ଜାଗାରେ ସ୍ପିଡ୍ କରିଦେଇଛେଁ। ଆମର୍ ପ୍ରୋଗ୍ରାମଟା ସରଲା ଆର୍ ଆମେ ଘରକେ ଏଛେନ୍ ଯିମୁ। ଆର୍ ପାଏନ୍ ଟିକେ ଟିକେ ଭୁରି ଭୁରି କରିଛେ। ଇଟା ମହେଶ୍ୱର ମିଲନ ମଣ୍ଡପରେ ଆମର ନୁଆଖାଇ ଭେଟଘାଟଟା ହେଇଥିଲା। ତ ଇଟା ଆମେ ସମସ୍ତେ ଯେତ୍କି ସୈନିକ ଭାଇମାନେ ଫ୍ୟାମିଲି ଯେତ୍କି ଥିଲେ ସମସ୍ତେ ଇଟା ଆସିଥିନୁ। ବହୁତ ବଢ଼ିଆ ଲାଗଲା, ବହୁତ ବଢ଼ିଆ ପ୍ରୋଗ୍ରାମ ବି ହେଲା, ବହୁତ ଖୁସି ଲାଗଲା ସମସ୍ତଙ୍କର ସାଙ୍ଗେ ଭେଟ ପଡ଼ିକରି। ଆଉ ସବୁ ବର୍ଷ ନୂଆ ନୂଆ ସୈନିକ ଭାଇମାନେ ଆସୁଛନ୍, ତ ବହୁତ ବଢ଼ିଆ ଲାଗୁଛେ ଭେଟ ପଡ଼ିକରି। ଆଉ ନୁଆଖାଇ ଭେଟଘାଟ ଥିଲା। ଭିଡ଼ିଓ ବି ଆପଣମାନେ ଦେଖିକରି ବହୁତ ଖୁସି ଲାଗ୍ବା। ଭିଡ଼ିଓକେ ଇନ ରଖମା। ଜୁହାର, ଜୟ ମା ସମଲେଇ, ଜୟ ଶ୍ରୀରାମ, ରାଧେ ରାଧେ।